Hello everyone, welcome back to our Manoj MD channel. Friends, ଆଜି ଆପଣମାନଙ୍କ ପାଇଁ କିଛି ସାଧାରଣ ପ୍ରଶ୍ନ ନେଇକି ଆସିଛି। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। ଆଜିର ପ୍ରଥମ ପ୍ରଶ୍ନ ରହିଛି, କେଉଁ ଦେଶରେ ବିବାହ ପୂର୍ବରୁ କାନ୍ଦିବାକୁ ପଡ଼ିଥାଏ? ଅପସନ୍ ରହିଛି, ଅପସନ୍ ଏ ଭାରତ, ଅପସନ୍ ବି ରୁଷ, ଅପସନ୍ ସି ଚୀନ ଓ ଅପସନ୍ ଡି ଆମେରିକା। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ଜାଣିଥିଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଚୀନ। ଚୀନ ଦେଶରେ ବିବାହ ପୂର୍ବରୁ କାନ୍ଦିବାକୁ ପଡ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ଦେଶରେ କଳା ଗୋଲାପ ଦେଖିବାକୁ ମିଳିଥାଏ? ଆପଣ ଆଗରେ ଚାରୋଟି ଅପସନ୍ ରହିଛି। ଅପସନ୍ ଏ ତୁର୍କୀ, ଅପସନ୍ ବି ଭାରତ, ଅପସନ୍ ସି ଚୀନ ଓ ଅପସନ୍ ଡି ଜର୍ମାନ। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ତୁର୍କୀ ଦେଶରେ କଳା ଗୋଲାପ ଦେଖିବାକୁ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ଫୁଲ 56 ବର୍ଷ ଥରେ ଫୁଟିଥାଏ? ଆପଣଙ୍କର ଚାରୋଟି ଅପସନ୍ ରହିଛି। ଅପସନ୍ ଏ ଟଗର, ଅପସନ୍ ବି ନାଗପୁଷ୍ପ, ଅପସନ୍ ସି କେତକୀ ଓ ଅପସନ୍ ଡି ପଦ୍ମ। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ନାଗପୁଷ୍ପ। ନାଗପୁଷ୍ପ ଫୁଲ 56 ବର୍ଷ ଥରେ ଫୁଲ ଫୁଟିଥାଏ। ତ ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ଜୀବ ଅଗ୍ନିର ଆଗ ଜାଳିବା ସମୟରେ ବୋମା ପରି ବିସ୍ଫୋରଣ ହୁଏ? ଆପଣଙ୍କର ଚାରୋଟି ଅପସନ୍ ରହିଛି। ଅପସନ୍ ଏ ମାଙ୍କଡ଼ସା, ଅପସନ୍ ବି ଝିଟିପିଟି, ଅପସନ୍ ସି ଝିଣ୍ଟିକା, ଅପସନ୍ ଡି ମାଛି। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ଜାଣିଥିଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମାଙ୍କଡ଼ବସା। ପରବର୍ତ୍ତୀ ପ୍ରଶ୍ନ ରହିଛି, ସୁନାର ପାହାଡ଼ କେଉଁ ଦେଶରେ ଅବସ୍ଥିତ? ଆପଣ ଆଗରେ ଚାରୋଟି ଅପସନ୍ ରହିଛି। Option A Bharat, option B Nepal, option C ଚୀନ, ଅପସନ୍ ଡି କଙ୍ଗୋ। ଏହାର ସଠିକ୍ ଉତ୍ତର ଜାଣିଥିଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କଙ୍ଗୋ। କଙ୍ଗୋ ଦେଶରେ ସୁନାର ପାହାଡ଼ ଦେଖିବାକୁ ମିଳିଥାଏ। ତ ପରବର୍ତ୍ତୀ ପ୍ରଶ୍ନ ରହିଛି, ଭାରତର କେଉଁ ପ୍ରଧାନମନ୍ତ୍ରୀ ଛୋଟବେଳେ ଖବରକାଗଜ ବିକ୍ରି କରୁଥିଲେ? Option A Narendra Modi, option B Amit Shah, option C Abdul Kalam Azad O option D Manmohan Singh. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅବଦୁଲ କାଲାମ ଆଜାଦ। ପରବର୍ତ୍ତୀ ପ୍ରଶ୍ନ ରହିଛି, ସ୍ପ୍ରାଇଟ୍ କେଉଁ ଦେଶର କମ୍ପାନୀ ଅଟେ? Option A Bharat, option B German, option C ରୁଷ ଓ ଅପସନ୍ ଡି ଚୀନ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜର୍ମାନ। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ଦେଶରେ ସ୍ୱାଧୀନତା ଦିବସ ପାଳନ କରାଯାଏ ନାହିଁ? Option A Bharat, option B Nepal, option C ଚୀନ, ଅପସନ୍ ଡି ଆମେରିକା। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ନେପାଳ। ନେପାଳ ଦେଶରେ ସ୍ୱାଧୀନତା ଦିବସ ପାଳନ କରାଯାଏ ନାହିଁ। ଆଜିର ଶେଷ ପ୍ରଶ୍ନ ରହିଛି, ଆଳୁ ଖାଇବା ଦ୍ୱାରା କେଉଁ ରୋଗର ସମସ୍ୟା ହୋଇପାରେ? ଆଳୁ ଖାଇବା ଦ୍ୱାରା କେଉଁ ରୋଗର ସମସ୍ୟା ହୋଇପାରେ? ଆପଣଙ୍କର ଚାରୋଟି ଅପସନ୍ ରହିଛି। Option A cancer, option B sugar, option C gas O option D ଜ୍ୱର। ଏହାର ସଠିକ୍ ଉତ୍ତର ଜାଣିଥିଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଗ୍ୟାସ୍। ଆଳୁ ଖାଇବା ଦ୍ୱାରା ଗ୍ୟାସ୍ ହୋଇଥାଏ।
ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଯଦି କୋଶ୍ଚିନ୍ ଗୁଡ଼ିକ ଭଲ ଲାଗିଲା, ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତିକା ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। Thank you.